ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର କିଚେନରେ କିଛି ସ୍ପେଶାଲ୍ ଆଇଟମ୍ ହେଉଛି, ତ ସେଥିପାଇଁ ଆଜି ରାତି ବ୍ଲଗ୍ ଆସୁଛି। ରାତିରେ ଇଏ ହେଉଛି, ଦିନ ବେଳିଆ ଟିକେ ସମୟ ଅଭାବରୁ ଆମେ 2-3 ଦିନ ହେବ ଆକ୍ଚୁଆଲି ରୋଷେଇବାସ ହେଉନଥିଲା, ସେଥିପାଇଁ ଆପଣଙ୍କ ପାଖକୁ ବ୍ଲଗ୍ ଆସୁନଥିଲା। ତ ଆଜି ଫାଇନାଲି ଆମ କିଚେନରେ ରୋଷେଇ ହେଉଛି ଅଫିସରେ। ତ ଫାଇନାଲି ଆମେ ଆଜି ଭିଡ଼ିଓଟା, ବ୍ଲଗ୍ଟା ଆଣିବା ପାଇଁ ମୁଁ ଭାବିଲି, ଚିନ୍ତା କଲି ଆଉ ଆଣୁଛି ମଧ୍ୟ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ମାନେ କିଚେନରେ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ସବୁ ପ୍ରିପାରେସନ୍ ହେଉଛି। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଏଇଠୁ। ଓ ପିଆଜ ବର୍ତ୍ତମାନ ଜରା ହେଇଛି, ଏଠି ଆଳୁ ଛଣା ହେଇକି ରହିଛି। ମୋର ସେଫ୍ ମିଷ୍ଟର ଆସଜିତ ଲାଗି ପଡ଼ିଛନ୍ତି ରୋଷେଇରେ। ଆଜି କ'ଣ ଆଇଟମ୍ ସ୍ପେଶାଲ୍? ଚିକେନ୍। ବର୍ତ୍ତମାନ ଗ୍ରାଇଣ୍ଡରରେ ମସଲା ମସଲି ପଶିଛି। ବର୍ତ୍ତମାନ ରୋଷେଇ ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ପାଖାପାଖି 80 ଭାଗ ମସଲା ପ୍ରସ୍ତୁତ ହେଇଯାଇଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ମସଲାଟି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଆ ଦେହରେ କ'ଣ ପକାଇବା? ଚିକେନ୍। ଆଉ କ'ଣ ହେଇଛି? କ'ଣ ହେଇଛି? ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ମସଲାର ଇଏଟା ଦେଖି ଜଣାପଡ଼ୁଛି ରୋଷେଇ ନିଶ୍ଚିତ ଭାବେ ଭଲ ହେବ। ମାଷ୍ଟର ସବୁ ରୋଷେଇ କରୁଛନ୍ତି, ଗେଲ ଲାଗିଛି। ଦେଖାଯାଉଛି ତ ବଢ଼ିଆ, ହେଇଥିବ ବଢ଼ିଆ। କେମିତି ଲାଗୁଛି?
Super taste.
Master.
ଛୋଟିଆ ଇଏଟା ନେଇକି ଆଣି।
କିଏଟା?
ଯୋଉ ଚାମଚଟା।
କ'ଣ ଟେଷ୍ଟ କରିବୁ?
ତେଲ ଗୁଡ଼ା ବାହାର କରିଦେଇଛି, ଆସିଲା କ'ଣ ମୁଣ୍ଡ ଟେନସନ୍।
ତେଲ କ'ଣ କୁକୁଡ଼ାର ପୁଣି ବାହାରିଲା ନା କ'ଣ?
ହଁ, କରାଟ ନେଇକି।
ହାଁ।
କରାଟରୁ ବାହାର।
ଖାଲି କରାଟ ପଡ଼ିଛି ନା? ବର୍ତ୍ତମାନ ପ୍ରସ୍ତୁତ ସରିଛି ରୋଷେଇ। ଚାଲ ଆମେ ଟେଷ୍ଟ କରିବା କେମିତି କ'ଣ ଆଜିର ରୋଷେଇ ପ୍ରସ୍ତୁତ ହେଇଛି।
ଆକ୍ଚୁଆଲି ଆଜି ଅଧା ଚିକେନ୍ ଆଉ ଅଧା ଚିକେନ୍ର କରାଟ ମିକ୍ସ ହେଇକି ମାନେ ରୋଷେଇ ହେଇଛି। କରାଟର ଯେଉଁ ଇଏଟା ଅଧିକ ଅଛି କ୍ୱାଣ୍ଟିଟିଟା, ଆଉ ଚିକେନ୍ କ୍ୱାଣ୍ଟିଟିଟା କମ୍ ଅଛି। ତ ଚାଲନ୍ତୁ ଆଜି ଦେଖିବା କରାଟ ତରକାରୀ କେମିତି, ଚିକେନ୍ର ଆମ କୁକୁଡ଼ା କରାଟ ତରକାରୀ କେମିତି ଲାଗୁଛି। ଆଉ ଖାଇସାରିଲା ପରେ ଆଉ ମୁଁ ରିଭ୍ୟୁ ଦେବି କେମିତି ହେଇଛି ତରକାରୀଟା। ତ ଚାଲନ୍ତୁ, ଡେରି କରିବେନି, ଖାଇବା ଆରମ୍ଭ କରିଦେବା। ହଁ, ରେଡ଼ି। ସାର୍ ବିନ୍ସ ହେଇଥିଲା ମାନେ ତରକାରୀ ଭଲ ହେଇଛି।
Yeah.